ଆଜି ଆମେ ଆଲୋଚନା କରିବା ମହାକୁମ୍ଭରେ ଚର୍ଚ୍ଚିତ ଏକ ଘଟଣା, ଯାହାକି ସାଧ୍ୱୀ ହେଲେ ମିସ୍ ଇଣ୍ଡିଆ ପାଇଥିବା ଇଶିକା ତନେଜା। ସେ ମିସ୍ ଇଣ୍ଡିଆ ପାଇଥିଲେ, କିନ୍ତୁ ସେ ମାନେ ସାଧ୍ୱୀ ହୋଇଛନ୍ତି, ଅର୍ଥାତ୍ ଜଣେ ସାଧୁ ସେ ହୋଇଛନ୍ତି। ଯେ ମହାକୁମ୍ଭକୁ ଆସି ତାଙ୍କର ମନରେ ମଧ୍ୟ ଭାବାନ୍ତର ସୃଷ୍ଟି ହେଲା ଯେ ସାଧୁ ସନ୍ଥମାନଙ୍କୁ ଦେଖିବା ଫଳରେ, ଯାହାଫଳରେ କି ସେ ମାନେ ତାଙ୍କର ସାଧ୍ୱୀ ହେବା ପାଇଁ ସେ ନିଷ୍ପତ୍ତି ନେଲେ ଏବଂ ତାପରେ ମଧ୍ୟ ସେ ଦୀକ୍ଷା ଗ୍ରହଣ କରିଛନ୍ତି ମହାକୁମ୍ଭରେ। ସେଇ ଯେଉଁ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛନ୍ତି ଏ ଯେଉଁ ଇଶିକା ତନେଜା, ଯିଏକି ମିସ୍ ଇଣ୍ଡିଆ ସେ ପାଇଥିଲେ, କିନ୍ତୁ ସେ ସାଧ୍ୱୀ ହୋଇଛନ୍ତି। ମହାକୁମ୍ଭରେ ଚର୍ଚ୍ଚାର ବିଷୟ ହୋଇଛନ୍ତି ସାଧ୍ୱୀ ଇଶିକା ତନେଜା। ଦିଲ୍ଲୀର ବାସିନ୍ଦା ଇଶିକା, ସେ ମିସ୍ ଇଣ୍ଡିଆ ଏବଂ ମିସ୍ ୱାର୍ଲଡ ଟୁରିଜିମ୍ ଟାଇଟଲ୍ ମଧ୍ୟ ସେ ପାଇଥିଲେ। ରାଷ୍ଟ୍ରପତି ସମ୍ମାନ ଦ୍ୱାରା ମଧ୍ୟ ସେ ସମ୍ମାନିତ ହୋଇଥିଲେ, ରାଷ୍ଟ୍ରପତି ପୁରସ୍କାର ସେ ପାଇଥିଲେ। କିନ୍ତୁ ଏବେ ସେ ଗ୍ଲାମର ଦୁନିଆକୁ ଅଲବିଦା କହି ସେ ଅଧ୍ୟାତ୍ମ ମାର୍ଗ ସେ ଚୟନ କରିଛନ୍ତି। ଅର୍ଥାତ୍ ସେ ତାଙ୍କର ଗ୍ଲାମର ଦୁନିଆରୁ ବିଦାୟ ନେଇ ସେ ଅଧ୍ୟାତ୍ମ ମାର୍ଗ ପ୍ରତି ସେ ଆକୃଷ୍ଟ ହେଲେ ଏବଂ ଇଶିକା ଏବେ ଶ୍ରୀ ଲକ୍ଷ୍ମୀ ହୋଇ, ମାନେ ସେ ହୋଇଛନ୍ତି ବର୍ତ୍ତମାନ ତାଙ୍କର ନୂଆ ନାଁ ହେଇଛି ଇଶିକା ବଦଳରେ ଶ୍ରୀ ଲକ୍ଷ୍ମୀ। ତେଣୁ ଶ୍ରୀ ଲକ୍ଷ୍ମୀ ହୋଇ ସନାତନ ଧର୍ମର ପ୍ରଚାର ପ୍ରସାର ସେ କରୁଛନ୍ତି। ସେ ଦ୍ୱାରକା ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସଦାନନ୍ଦ ସରସ୍ୱତୀଙ୍କ ଠାରୁ ସେ ଗୁରୁ ଦୀକ୍ଷା ନେଇଛନ୍ତି। ଏକ ଗଣମାଧ୍ୟମ ସହ ତାଙ୍କର ଯେଉଁ କଥାବାର୍ତ୍ତା ବା ବାର୍ତ୍ତାଳାପ ପରେ ଇଶିକା କହିଛନ୍ତି ଯେ ଖ୍ୟାତି ଏବଂ ପ୍ରସିଦ୍ଧି ସତ୍ତ୍ୱେ ତାଙ୍କ ଜୀବନ ଅପୂର୍ଣ୍ଣ ମନେ ହେଉଥିଲା। ତେଣୁ ଜୀବନରେ ସୁଖ ଶାନ୍ତି ସହିତ ବାସ୍ତବ ଜୀବନକୁ ମଧ୍ୟ ସୁନ୍ଦର କରିବା ଜରୁରୀ। ଧର୍ମ ରକ୍ଷା ଏବଂ ଏହାର ପ୍ରଚାର ପାଇଁ ସବୁ ଝିଅଙ୍କୁ ଆଗକୁ ଆସିବା ଉଚିତ। ସେ କହିଛନ୍ତି, ଜଣେ ସନାତନୀ ସାଧ୍ୱୀ ଭାବେ ସେ ଗର୍ବିତ। ମହାକୁମ୍ଭରେ ଦିବ୍ୟ ଶକ୍ତି ଅଛି। ଶଙ୍କରାଚାର୍ଯ୍ୟଙ୍କ ଠାରୁ ଗୁରୁ ଦୀକ୍ଷା ମିଳିବା ପରେ ଜୀବନର ସବୁଠାରୁ ବଡ଼ ଉପଲବ୍ଧି ତାଙ୍କର, କାରଣ ଗୁରୁ ଥିଲେ ଜୀବନକୁ ମାର୍ଗ ମିଳେ। ତେଣୁ ସେ ଗୁରୁ ଗ୍ରହଣ କଲେ। ତେଣୁ ସେ ଗିନିଜ୍ ରେକର୍ଡ଼ ଅଧିକାରିଣୀ। ସେ ଅନେକ ଟିଭି ସିରିଜ୍ ଗୀତରେ ମଧ୍ୟ ସେ କାମ କରିଛନ୍ତି, କିନ୍ତୁ ଠିକ୍ ସମୟରେ ସେ ଘରକୁ ଫେରିଥିବା କହିଛନ୍ତି। ତାଙ୍କ ମତରେ ମହିଳାମାନେ ଛୋଟ ପୋଷାକ ପିନ୍ଧି ନୃତ୍ୟ କରିବାକୁ ଜନ୍ମ ହୋଇନାହାନ୍ତି। ସେମାନେ ସନାତନର ସେବା ପାଇଁ ଉତ୍ସର୍ଗୀକୃତ। ନିଜର ସେ ନିଜର ମଧ୍ୟ ସେ ଟିଆରପି ବଢ଼ାଇବାକୁ ସେ ମହାକୁମ୍ଭକୁ ଆସିଛନ୍ତି କି ଏବଂ ତାଙ୍କର ମାନେ ଏହାପରେ ସେ ପୁଣି ଥରେ ଗ୍ଲାମର ଦୁନିଆକୁ ଯିବେ କି, ଏଭଳି ଭାବରେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ନିଜର ଏ ଯେଉଁ ଟିଆରପି ବଢ଼ାଇବାକୁ ସେ ମହାକୁମ୍ଭକୁ ଆସିଛନ୍ତି କି ଏବଂ ଏହାପରେ ସେ ପୁଣି ଗ୍ଲାମର ଦୁନିଆକୁ ଯିବେ କି? ଏହାର ଉତ୍ତରରେ ଇଶିକା କହିଛନ୍ତି, ମୋର ଯାତ୍ରା ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ମୁଁ ଆର୍ଟ ଅଫ୍ ଲିଭିଂର ଅଂଶ ମଧ୍ୟ ରହିଛି ମୋର। ତେଣୁ 6 ମାସ ପରେ ତାଙ୍କର ସୋସିଆଲ ମିଡ଼ିଆ ପ୍ରୋଫାଇଲରେ କ'ଣ ଏହି ରୂପ ଦେଖିବାକୁ ମିଳିବ? ଏହାର ଜବାବରେ ଇଶିକା କହିଲେ, ମୁଁ କଦାପି ପୁରୁଣା ଦିଗକୁ ଯିବି ନାହିଁ। ହଁ, ଫିଲ୍ମ ପ୍ରଯୋଜନାର ମୌକା ମିଳିଲେ କେବଳ ସନାତନର ପ୍ରଚାର ଲାଗି ନିଶ୍ଚୟ ମୁଁ କରିବି। ସେଇଭଳି ଭାବରେ ସନାତନ ମାନେ ଧର୍ମ ଆଧ୍ୟାତ୍ମିକ ଯଦି କୌଣସି ପ୍ରଯୋଜିକା ବା ଫିଲ୍ମ ପାଇଁ ଯଦି ସୁଯୋଗ ମିଳେ, ତାହେଲେ ତା'ର ପ୍ରଯୋଜନାରେ ମଧ୍ୟ ମୁଁ ସେଥିରେ ଅଂଶଗ୍ରହଣ କରିପାରିବି, କିନ୍ତୁ ତାହା ସନାତନ ଧର୍ମ ଲାଗି ହେବା ଆବଶ୍ୟକ। ତେଣୁ ସନାତନରେ ଫ୍ୟାସନର ଆବଶ୍ୟକତା କ'ଣ? ଏହାର ଉତ୍ତରରେ ଇଶିକା କହିଲେ ଯେ ଗେରୁଆକୁ ଯେ ପର୍ଯ୍ୟନ୍ତ ଆପଣ ଯେଉଁ ଫ୍ୟାସନେବଲ୍ ଉପାଧିରେ ଧାରଣ କରିବେ ନାହିଁ, ତାହା ଦିଶିବ ନାହିଁ। ତେଣୁ ଏହା ଗର୍ବର କଥା। ଯୁବପିଢ଼ି ଯଦି ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିବେ, ଏହି ରଙ୍ଗକୁ ଧାରଣ କରିବେ, ତେବେ ଏହାର ପ୍ରଚାର ହେବ। ସନାତନ ଯେଉଁ ଫ୍ୟାସନ୍ ହେବା ଉଚିତ ଏବଂ ସତ୍ତାରେ ବି ରହିବା ଉଚିତ। ନିର୍ବାଚନ ଲଢ଼ିବା ବିଷୟରେ ଇଶିକା କହିଛନ୍ତି ଯେ ରାଜନୀତି ଅଭିଳାଷ ମୋର ନାହିଁ। ବିଗ୍ ବସ୍ ବି ସେ ଯିବେ ନାହିଁ। ପୂର୍ବରୁ ବିଗ୍ ବସ୍ରୁ ତାଙ୍କୁ ଅଫର୍ ମିଳିଥିଲା, କିନ୍ତୁ ସେ ଯାଇନଥିଲେ। ତାପରେ ମହାକୁମ୍ଭରେ ଆଉ ଜଣେ ମଧ୍ୟ ସାଧ୍ୱୀ ହେଲେ। ସେ ହେଉଛନ୍ତି ଜଳନ୍ଧରର ଜଣେ ମହିଳା ବ୍ୟବସାୟୀ, ପ୍ରତିଷ୍ଠିତ ମହିଳା ବ୍ୟବସାୟୀ। ସେ ମଧ୍ୟ ସାଧ୍ୱୀ ହେଇଛନ୍ତି। ପଞ୍ଜାବ ଜଳନ୍ଧର ମହିଳା ବ୍ୟବସାୟୀ ଯିଏକି ଶ୍ଵେତା ଚୋପ୍ରା, ତାଙ୍କର ବୟସ 50 ବର୍ଷ। ସେ ପ୍ରୟାଗଠାରେ ଚାଲିଥିବା ମହାକୁମ୍ଭ ମେଳାରେ ସେ ସାଧ୍ୱୀ ହେଇଛନ୍ତି। ଜଳନ୍ଧରରେ ତାଙ୍କର ପରଫ୍ୟୁମ୍ ବ୍ୟବସାୟ ରହିଛି ଏବଂ ବ୍ୟବସାୟ ସହିତ ସେ ଘରର ପୁରା ଦାୟିତ୍ୱ ପୁଅକୁ ହସ୍ତାନ୍ତର କରିବା ପରେ ସେ ପ୍ରୟାଗରାଜ ଯାଇଥିଲେ। ଏବେ ତାଙ୍କର ନାମ ବଦଳି ଯାଇଛି। ସେ ହେଲେ ସାଧ୍ୱୀ ଅନନ୍ତାଗିରି। ତାଙ୍କର ନାମ ନୂଆ ନାମ ରଖାଯାଇଛି। ସେ ହେଲେ ସାଧ୍ୱୀ ଅନନ୍ତାଗିରି। ଏବଂ 1996 ମସିହାରେ ସେ ତାଙ୍କର ବିବାହ ଜଳନ୍ଧରର ଜଣେ ପରଫ୍ୟୁମ୍ ବ୍ୟବସାୟୀଙ୍କ ସହ ହେଇଥିଲା। ତେବେ ଦୁର୍ଭାଗ୍ୟକୁ 2012 ମସିହାରେ ସ୍ୱାମୀଙ୍କର ଅକାଳ ବିୟୋଗ ଘଟିଥିଲା। ଏହାପରେ ଶ୍ଵେତା ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ସଂସାର ପ୍ରତି ସେ ବୀତସ୍ପୃହ ହୋଇ ସନ୍ନ୍ୟାସୀ ନେବାକୁ ସେ ଚାହିଁଥିଲେ, କିନ୍ତୁ ଏକମାତ୍ର ପୁଅର ଲାଳନ ପାଳନ ଦାୟିତ୍ୱ ଥିବାରୁ ସେ ଏପରି ନିଷ୍ପତ୍ତି ନ ନେଇ ପୁଅକୁ ବଡ଼ କରିଥିଲେ। ଇତିମଧ୍ୟରେ 2019ରେ ଶ୍ରୀ 108, ମାନେ 1008 ମହାମଣ୍ଡଳେଶ୍ୱର ସ୍ୱାମୀ ଚରଣାଶ୍ରିତ ଗିରିଜୀ ମହାରାଜଙ୍କର ସେ ସାନ୍ନିଧ୍ୟ ତାଙ୍କୁ ମିଳିଥିଲା। ଯେତେବେଳେ ସେ 2019 ମସିହାରେ, ମାନେ ଶ୍ରୀ କେତେ ନା 1008 ଶ୍ରୀ ମହାମଣ୍ଡଳେଶ୍ୱର ସ୍ୱାମୀ ଚରଣାଶ୍ରିତ ଗିରିଜୀ ମହାରାଜଙ୍କର ସାନ୍ନିଧ୍ୟ ତାଙ୍କୁ ମିଳିଥିଲା। ତେଣୁ ସେତା ତାଙ୍କର ଶରଣ ନେଇଥିବା ବେଳେ ଗୁରୁଜୀ ତାଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ଏବଂ ଆଧ୍ୟାତ୍ମିକ ଜ୍ଞାନ ଦିଗରେ ଅଗ୍ରସର ହେବାକୁ ତାଙ୍କୁ ପ୍ରେରିତ କରିଥିଲେ। ପରବର୍ତ୍ତୀ ସମୟରେ ଯୁବଗୋଷ୍ଠୀଙ୍କୁ ଆତ୍ମସଚେତନତା, ଆଧ୍ୟାତ୍ମିକ ପ୍ରଗତିର କଳା ଶିଖାଇବା ସେ ଆରମ୍ଭ କରିଥିଲେ। ତେବେ ଏଥିସହିତ ପରିବାର ଏବଂ ବ୍ୟବସାୟ ବି ତାଙ୍କୁ ଦେଖିବାକୁ ପଡ଼ିଥିଲା। ବର୍ତ୍ତମାନ ତାଙ୍କର ପୁଅକୁ 20 ବର୍ଷ ହୋଇଯାଇଥିବାରୁ ସେ ପୁଅ ହାତରେ ସବୁ ଦାୟିତ୍ୱ ଦେଇ ପ୍ରୟାଗରାଜ ଯାଇଥିଲେ। ସେଠାରେ ସ୍ୱାମୀ ଚରଣାଶ୍ରିତ ଗିରିଜୀ ମହାରାଜଙ୍କ ଠାରୁ ସେ ସ୍ୱାଧୀନ ଭାବେ ବିଧିବଦ୍ଧ ଦୀକ୍ଷା ନେଇଛନ୍ତି। ତାଙ୍କର ଶିବିରରେ, ତାଙ୍କର ଯେଉଁ ଶିବିରରେ, ସେ ତାଙ୍କ ଶିବିରରେ ରହି ସେ ଯୁବଗୋଷ୍ଠୀଙ୍କୁ ସନାତନ ଧର୍ମର ଜ୍ଞାନ ମଧ୍ୟ ଦେଉଛନ୍ତି। ଏହା ବ୍ୟତୀତ ମଧ୍ୟ ଗ୍ଲାମର ଦୁନିଆରୁ ମମତା କୁଲକର୍ଣ୍ଣି, ସେ ମଧ୍ୟ ଏକ ସାଧ୍ୱୀ ହୋଇଛନ୍ତି, ମହାମଣ୍ଡଳେଶ୍ୱର ସେ ହୋଇଛନ୍ତି। ମହାକୁମ୍ଭରେ ମମତା କୁଲକର୍ଣ୍ଣି ସେ ମହାମଣ୍ଡଳେଶ୍ୱର ସେ ହୋଇଛନ୍ତି ଏବଂ ତାପରେ ସେ ନିଜ ଶରୀରରେ ମାନେ ଭସ୍ମ ଲଗାଇ ସେ ଶୃଙ୍ଗାର କରିଛନ୍ତି। ତାଙ୍କର ଚେହେରା ସମ୍ପୂର୍ଣ୍ଣ ଭାବରେ ଧଳା ଦିଶୁଛି। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ଗତ 24 ତାରିଖରେ ମମତା କୁଲକର୍ଣ୍ଣିଙ୍କୁ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦବୀ ପ୍ରଦାନ କରାଯାଇଛି। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ, ଯୋଗଗୁରୁ ରାମଦେବଙ୍କ ସମେତ ଅନେକ ସନ୍ଥ ମଧ୍ୟ ଏହାକୁ କେତେକ ବିରୋଧ କରିଥିଲେ। କିନ୍ତୁ ନିଜର ଯେଉଁ କିନ୍ନର ଆଖଡ଼ାର ସଂସ୍ଥାପକ ବୋଲି ଦାବି କରୁଥିବା ଋଷି ଅଜୟ ଦାସ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଏବଂ ମମତାଙ୍କୁ ଆଖଡ଼ାରୁ ପୂର୍ବରୁ ମଧ୍ୟ ନିଷ୍କାସିତ କରିଥିବା କହିଥିଲେ। ତେବେ ମମତା ସେ ପୁଣି ତାଙ୍କର ଯେଉଁ ସେଇ ଯେଉଁ ପୀଠରେ ସେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଏବଂ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ବୟସ ଯେତିକି, ତାଙ୍କଠାରୁ ଅଧିକ ବୟସ ତପସ୍ୟା କରିଛନ୍ତି। ବାବା ରାମଦେବଙ୍କୁ ମଧ୍ୟ ଏଇ ଯେଉଁ ମହାକାଳଙ୍କୁ ଡରିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ତେଣୁ ମମତା କୁଲକର୍ଣ୍ଣି ସେ ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ସ୍ୱାଧୀନ ଭାବରେ ସେ ମହାମଣ୍ଡଳେଶ୍ୱର ହୋଇଛନ୍ତି। ଏବଂ ମମତା ସେ କହିଛନ୍ତି ଯେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ବୟସ 25 ବର୍ଷ ଏବଂ ସେତିକି ବର୍ଷ ମୁଁ ତପସ୍ୟା କରିଛି। ସେ ହନୁମାନ ମହାପ୍ରଭୁଙ୍କୁ ସିଦ୍ଧ କରିଛନ୍ତି। ଏଇ 25 ବର୍ଷର ତପସ୍ୟାରେ ଦୁଇଥର ପ୍ରତ୍ୟକ୍ଷ ସ୍ୱରୂପରେ ତାଙ୍କ ସହ ମୋର ରହିବା ହୋଇଛି। ତେଣୁ ଏ ମମତା କୁଲକର୍ଣ୍ଣି ମଧ୍ୟ ସେ ଗ୍ଲାମର ଦୁନିଆରୁ ଆସିଛନ୍ତି। ଆସିକରି ସେ ମଧ୍ୟ ମହାମଣ୍ଡଳେଶ୍ୱର, ସେ ମଧ୍ୟ ସନ୍ନ୍ୟାସୀ ଜୀବନ ଅତିବାହିତ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତ ଏଇଭଳି ଆହୁରି ଅନେକ ମଧ୍ୟ ଅଛନ୍ତି, ଯେହେତୁ ପ୍ରତିଷ୍ଠିତ ବ୍ୟକ୍ତି, ସେ ମହାକୁମ୍ଭକୁ ଆସି ସେମାନେ ମଧ୍ୟ ମାନେ ତାଙ୍କର ଯେଉଁ ମାନେ ସାଂସାରିକ ଜୀବନକୁ ପରିତ୍ୟାଗ କରି ସେ ଆଧ୍ୟାତ୍ମିକ ଜୀବନ ପ୍ରତି ଆକୃଷ୍ଟ ହୋଇ ସେ ଏଇଭଳି ସାଧୁ ହୋଇଛନ୍ତି, ସାଧୁ ସାଧ୍ୱୀ ମଧ୍ୟ ହୋଇଛନ୍ତି। ତା'ର ଉଦାହରଣ ମଧ୍ୟ ଅନେକ। ଛୋଟ ପିଲା, 14 ବର୍ଷର ଗୋଟେ ଝିଅ ମଧ୍ୟ ସେ ଆସି, ସେ ମଧ୍ୟ ମହାକୁମ୍ଭକୁ ଆସି ସେ ମଧ୍ୟ ଯେଉଁ ନାଗା ସାଧୁ ହୋଇଗଲେ, ନାଗା ସାଧ୍ୱୀ ହୋଇଗଲେ। ଏଇଭଳି ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି।